କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଏହି ଦଣ୍ଡ ଶୁଣାଇଛନ୍ତି। ଦିଲ୍ଲୀପଙ୍କ ସହ ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 1999 ମସିହାର ଝାଡ଼ଖଣ୍ଡର ଗିରିଡିହ ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ମାମଲାରେ ଦିଲ୍ଲୀପଙ୍କ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ। ସେତେବେଳେ କୋଇଲା ମନ୍ତ୍ରାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେହିପରି କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍, ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟନ ମାଇନିଂ ଲିମିଟେଡ୍ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ପୁଣି ଥରେ କହି ରଖୁଛୁ ବଡ଼ ଖବରଟି, କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଏହି ଦଣ୍ଡ ଶୁଣାଇଛନ୍ତି। ଦିଲ୍ଲୀପଙ୍କ ସହ ଅନ୍ୟ ଦୁଇ ଦୋଷୀଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅକ୍ଟୋବର 6 ତାରିଖରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରଣାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହ ଖଣି ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ମାମଲାରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ। ସେତେବେଳେ କୋଇଲା ମନ୍ତ୍ରାଳୟରେ ଥିବା ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ସେହିପରି କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍, ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟନ ମାଇନିଂ ଲିମିଟେଡ୍ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
1999ରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଅଭିଯୁକ୍ତ ଥିଲେ ଦିଲ୍ଲୀପ ରାୟ। ସେତେବେଳର ଏନ୍ଡିଏ ସରକାରରେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ସେତେବେଳେ ବିଜେଡି ଏନ୍ଡିଏର ଅଂଶୀଦାର ଦଳ ଥିଲା ଏବଂ ବିଜେଡି ତରଫରୁ ଦିଲ୍ଲୀପ ରାୟ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଝାଡ଼ଖଣ୍ଡ ଗିରିଡିହରେ ଥିବା ବ୍ରହ୍ମଡିହ କୋଇଲା ଖଣିକୁ ବେଆଇନ ଭାବେ କେତେକ କମ୍ପାନୀକି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀପଙ୍କ ସହିତ ସେତେବେଳର ଦୁଇ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ପ୍ରଦୀପ କୁମାର ବାନାର୍ଜୀଙ୍କ ନାଁରେ ମଧ୍ୟ 120B, 409 ଏବଂ 420 ଆଇପିସିରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ସିବିଆଇ। ଅଭିଯୋଗ ଅନୁସାରେ 1998ରେ କାଷ୍ଟନ ଟେକ୍ନୋଲୋଜି ଏହି ଖଣିର ଖନନ ନେଇ ଆବେଦନ କରିଥିଲା। ଅନୁଧ୍ୟାନ କରିବାକୁ Coal India Central Mining and Planning and Designing Institute Limited ଦାୟିତ୍ୱ ଦେଇଥିଲା। ଏହି ବର୍ଷ ଅଗଷ୍ଟରେ ଖଣିରେ ପ୍ରଚୁର ପାଣି ଜମି ରହିବା ସହ ଏହା ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିଲା। 23 ଏପ୍ରିଲ ଏବଂ 12 ମେରେ 1999ରେ ଦିଲ୍ଲୀପଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା ବ୍ରହ୍ମଡିହ କୋଇଲା ଖଣିର ଫାଇଲ୍। ସେହି ବର୍ଷ ମେ 13ରେ ଏହି ଫାଇଲକୁ ପୁନଃ ଯାଞ୍ଚ କରିବାକୁ ପଠାଯାଇଥିଲା। ଏହି ଫାଇଲ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମଙ୍କ ପାଖରେ ପହଞ୍ଚିବା ପରେ ସେ ୟୁଟର୍ନ ମାରିଥିବା ସିବିଆଇ ଦର୍ଶାଇଛି। 1 ସେପ୍ଟେମ୍ବର 1999ରେ ଖଣି ନିଲାମ କରିବାକୁ ଅନୁମତି ମିଳିଥିଲା। 17 ଏପ୍ରିଲରେ 2017ରେ ଦିଲ୍ଲୀପଙ୍କ ନାଁରେ ଚାର୍ଜ ଫ୍ରେମ୍ କରିଥିଲା ସିବିଆଇ। ଦିଲ୍ଲୀପଙ୍କ ସମେତ ଚାରି ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କୋଲ୍ ସ୍କାମରେ କହିବାକୁ ଗଲେ ସବୁଠୁ ବଡ଼ ଶୁଣାଣି, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି କି କେମିତି କୋଇଲା ସେକ୍ଟରରେ ସ୍ୱଚ୍ଛତା ଆସିବ, ସେ ସମୟରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦ୍ୱାରା ଏଇ ଯୋଉ ରାୟ ଆସିବା ନିହାତି ଭାବରେ ଗୋଟେ ବଡ଼ ଶୁଣାଣି କହିବା ଆମେ। ଶିବାନନ୍ଦ, ଅପଡେଟ୍ କଣ ଏକ୍ଜାକ୍ଟଲି ଶୁଣାଯାଇଛି? 3 ବର୍ଷ ଜେଲ ଦଣ୍ଡ ବିଷୟରେ କଣ କହିଛନ୍ତି କୋର୍ଟ ଏକ୍ଜାକ୍ଟଲି?
ଦେଖନ୍ତୁ, ଦିଲ୍ଲୀରେ ସ୍ୱତନ୍ତ୍ର ସିବିଆଇ କୋର୍ଟ, ରାଉଜ ଏଭିନ୍ୟୁ କୋର୍ଟ ଆଜି ଦଣ୍ଡ ବିଧାନ କରିଛନ୍ତି ଏବଂ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ବା ପୂର୍ବତନ କେନ୍ଦ୍ର କୋଇଲା ରାଜ୍ୟମନ୍ତ୍ରୀ ଯେତେବେଳେ 1999 ମସିହାରେ ଦିଲ୍ଲୀପ ରାୟ ଥିଲେ, ସେତେବେଳେ ବ୍ରହ୍ମଡିହ ଯାହାକି ଝାଡ଼ଖଣ୍ଡର ଅଞ୍ଚଳରେ ଏକ କୋଇଲା ବ୍ଲକ, ଯାହାକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ, ଯାହାଫଳରେ ଆଜି ଦଣ୍ଡ ବିଧାନ କରିଛନ୍ତି କୋର୍ଟ। ଏବଂ କୋର୍ଟଙ୍କ ଦ୍ୱାରା ଯାହା ଦଣ୍ଡବିଧାନ ହୋଇଛି ଯେ 3 ବର୍ଷ ଜେଲ ଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେବେ ଦିଲ୍ଲୀପ ରାୟ ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣ ଦୋଷୀ, ସେମାନେ ମଧ୍ୟ ଦଣ୍ଡ ବିଧାନ ମଧ୍ୟ ସମାନ ରହିଛି ଯେ 3 ବର୍ଷ ଜେଲ ସହିତ ସେମାନେ ମଧ୍ୟ ଜରିମାନା ଦେବେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଅକ୍ଟୋବର 6ରେ ଶୁଣାଣି ହୋଇଥିଲା ଏବଂ ସମସ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଟୋବର 14କୁ ରହିଥିଲା ଶୁଣାଣି। ଅକ୍ଟୋବର 14ରେ କୌଣସି ପ୍ରକାର ଦଣ୍ଡବିଧାନ କରିନଥିଲେ କୋର୍ଟ ଏବଂ ଆଜି ଦଣ୍ଡ ଶୁଣାଇଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଏ ରାଉଜ ଆଭିନ୍ୟୁର ସିବିଆଇର ସ୍ୱତନ୍ତ୍ର କୋର୍ଟ, ଯୋଉଠିକି ସିବିଆଇର ଯେ ସ୍ୱତନ୍ତ୍ର ଜଜ୍ ଥିଲେ ଭରତ ପରାଶର, ସେ ଦଣ୍ଡ ବିଧାନ ଶୁଣାଇଛନ୍ତି ଯେ ତତ୍କାଳୀନ କୋଇଲା ମନ୍ତ୍ରାଳୟର ଅଧିକାରୀ ଯିଏ ଥିଲେ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ ଯିଏ ନିର୍ଦ୍ଦେଶକ ଥିଲେ ମହେନ୍ଦ୍ର ଅଗ୍ରୱାଲ, ସମସ୍ତେ ସେତେବେଳେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଅକ୍ଟୋବର 6ରେ ଏବଂ ଆଜି ତାଙ୍କୁ ଦଣ୍ଡ ବିଧାନ କରାଯାଇଛି। କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ କମ୍ପାନୀ, ଯାହାକୁ କି ଅହେତୁକ ଅନୁକମ୍ପା ଦେଖାଇଥିଲେ ଦିଲ୍ଲୀପ ରାୟ, ଯେତେବେଳେ କି 1999 ମସିହାରେ କୋଇଲା ମନ୍ତ୍ରୀ ଥିଲେ ଏବଂ ସେତେବେଳେ ମଧ୍ୟ କୋଇଲା ମନ୍ତ୍ରାଳୟରେ ଦୁଇ ଜଣ ଅଧିକାରୀ ସେ ମଧ୍ୟ ଅନୁକମ୍ପା ଦେଖାଇଥିଲେ ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କୁ ମଧ୍ୟ ଦଣ୍ଡିତ କରିଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଏବଂ ବିଶେଷ ଭାବେ କହି ରଖିବାକୁ ଚାହୁଁଛି ଯେ ଯେତେବେଳେ 2012 ମସିହାରେ ଯେତେବେଳେ ସିବିଆଇ ଏହାକୁ ଟେକ୍ଓଭର କରିଥିଲା ବା ସିବିଆଇ ଅନୁସନ୍ଧାନ କରିଥିଲା ଏବଂ ଅନୁସନ୍ଧାନରୁ ଜାଣିବାକୁ ପାଇଥିଲା ଯେ କୋଉଠି ନା କୋଉଠି ଏଥିରେ ଗୋଟେ ପ୍ରିୟାପ୍ରୀତି ତୋଷଣ କରାଯାଇଛି ଏବଂ ଦିଲ୍ଲୀପ ରାୟ ଅନୁକମ୍ପା ଦେଖାଇଛନ୍ତି। ଏବଂ ଯେତେବେଳେ 1998 ମସିହା ଘଟଣା, ଯେତେବେଳେ 98ରେ ଯେତେବେଳେ କୋଲ୍ ବ୍ଲକରେ ଅନୁସନ୍ଧାନ କରାଯାଇଥିଲା, ସେ କୋଲ୍ ବ୍ଲକରେ ପାଣି ଥିଲା ଏବଂ କୋଲ୍ ଇଣ୍ଡିଆ ପକ୍ଷରୁ ସିଧାସଳଖ କୋଲ୍ ମନ୍ତ୍ରାଳୟକୁ ଜଣାଇ ଦିଆଯାଇଥିଲା ସେ କୋଲ୍ ବ୍ଲକରେ ପାଣି ଅଛି, କାହାକୁ ଆବଣ୍ଟନ କରାଯାଇ ପାରିବ ନାହିଁ। ଏହା ପରେ ମଧ୍ୟ ଦିଲ୍ଲୀପ ରାୟ କୋଉଠି ନା କୋଉଠି ଅନୁମୋଦନ କରିଥିଲେ କାଷ୍ଟନ ଟେକ୍ନୋଲୋଜି ଲିମିଟେଡକୁ ଏବଂ ଯାହାଫଳରେ କୋଉଠି ନା କୋଉଠି ତ୍ରୁଟି ସେ କରିଛନ୍ତି। ତାପରେ ସିବିଆଇ ଚାର୍ଜସିଟ୍ ମଧ୍ୟ 2017ରେ କରିଥିଲା ଅନୁସନ୍ଧାନ କରିକି ଏବଂ ସିବିଆଇ ତାର ଚାର୍ଜସିଟ୍ରେ ମଧ୍ୟ ଦର୍ଶାଇଥିଲା କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କ ସମେତ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସମସ୍ତେ ଏ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆଜି ସେମାନଙ୍କୁ ଦଣ୍ଡବିଧାନ କରିଛନ୍ତି ରାଉଜ ଆଭିନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ ଜଜ୍ ଭରତ ପରାଶର ଏବଂ 10 ଲକ୍ଷ ଟଙ୍କାର ମଧ୍ୟ ଜରିମାନା ରେ ଦଣ୍ଡିତ କରିଛନ୍ତି।
ଶିବାନନ୍ଦ, ଏ ରାୟ ଆସିବା ପରେ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ତେବେ ଆଇନ ବିଶାରଦ ମାନେ ଯାହା କହୁଛନ୍ତି,
ମାନେ ଆକୁ ନେଇ କୌଣସି ପ୍ରକାର ମାନେ ଡିଫେଣ୍ଡ କରିବେ କି ଦିଲ୍ଲୀପ ରାୟ? କାରଣ ଯୋଉ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା ଏବଂ ଯାହାର ରାୟ ଆଜି ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ, ଆକୁ ନେଇ କିଛି ଡିଫେଣ୍ଡ କରିବେ କି? ପ୍ରତିକ୍ରିୟା କିଛି ମିଳିପାରୁଛି କି ବା ତାଙ୍କ ଓକିଲଙ୍କ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରୁଛି କି ଶିବାନନ୍ଦ?
ଦେଖନ୍ତୁ, ସିବିଆଇ ସ୍ପେଶାଲ ଜଜ୍ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତେ ଫିଜିକାଲି କୋର୍ଟରେ ଉପସ୍ଥିତ ରହିବେ ଏବଂ ଆଜି ଯେତେବେଳେ ଦଣ୍ଡିତ ହୋଇଛନ୍ତି ଏହି ଅଧିକାରୀମାନେ ବା ମନ୍ତ୍ରୀ, ବିଶେଷ ଭାବେ ସେ ତତ୍କାଳୀନ ମନ୍ତ୍ରୀ ଦିଲ୍ଲୀପ ରାୟ, ସେମାନେ ବର୍ତ୍ତମାନ କୋର୍ଟ ପରିସର ମଧ୍ୟରେ ଅଛନ୍ତି, କୌଣସି ଯୋଗାଯୋଗ ହୋଇପାରି ନାହିଁ, ସେମାନେ ବାହାରକୁ ଆସିନାହାନ୍ତି। କିନ୍ତୁ ଆଇନ ବିଶାରଦମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯଦି 3 ବର୍ଷ ଦଣ୍ଡିତ ଜେଲ ଦଣ୍ଡ ଭୋଗ କରନ୍ତି ଏହି ଦୋଷୀମାନେ, ତାହେଲେ ସେମାନଙ୍କୁ ବେଲ୍ ମିଳିଯାଇପାରିବ ଯଦି ସେମାନେ ଏହି ସିବିଆଇ କୋର୍ଟରେ ସେମାନେ ବେଲ୍ ପାଇଁ ଆବେଦନ କରିବେ ଏବଂ ଯଦି 3 ବର୍ଷରୁ ଅଧିକା ଦଣ୍ଡରେ ଦଣ୍ଡିତ କରିଥାନ୍ତେ ତାହେଲେ ହୁଏତ ତାଙ୍କ ପାଇଁ ଜମାନତ ମିଳିବା ମୁସ୍କିଲ ହୋଇଥାନ୍ତା ବା ଉପର କୋର୍ଟକୁ ସେମାନେ ଯାଇପାରିଥାନ୍ତେ ଏବଂ କୋଉଠି ନା କୋଉଠି ଦିଲ୍ଲୀପଙ୍କ ପାଇଁ ଏବଂ ଅନ୍ୟ ଯେଉଁ ଦୋଷୀମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରକାର ମୁସ୍କିଲ ହୋଇଥାନ୍ତା। କିନ୍ତୁ ଆଜି ଯେହେତୁ 3 ବର୍ଷ ମାତ୍ର ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହାଫଳରେ ତାଙ୍କୁ ବେଲ୍ ସହଜରେ ହୋଇଯିବ ବୋଲି ଯେଉଁ ଆଇନ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଦିଲ୍ଲୀପ ରାୟ ଏବଂ ଅନ୍ୟାନ୍ୟ ଯେଉଁ ଦୋଷୀ ସାବ୍ୟସ୍ତ ବ୍ୟକ୍ତିମାନେ ବା ଦଣ୍ଡିତ ବ୍ୟକ୍ତିମାନେ ଭିତରେ ଅଛନ୍ତି, ଯେ କୋର୍ଟ ପରିସର ମଧ୍ୟରେ ଅଛନ୍ତି, ଯେତେବେଳେ ବାହାରକୁ ଆସିବେ ସବିଶେଷ ତଥ୍ୟ ଜଣାପଡ଼ିବ ଯେ ବେଲ୍ ପାଇଁ ସେ ଆପ୍ଲାଏ କରୁଛନ୍ତି ନା।
ତ ଦେଖିବା କଥା କି ଶିବାନନ୍ଦ, ପରବର୍ତ୍ତୀ ପଦକ୍ଷେପ କଣ ନିଆଯାଉଛି ଯୋଉମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନର ବଡ ଖବର କି ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଶୁଣାଣି, ମାନେ ଯୋଉ କୋଇଲା ଦୁର୍ନୀତି ମାମଲାରେ ବଡ ଶୁଣାଣି କରିଛନ୍ତି ଏବଂ 3 ବର୍ଷ ଜେଲ ଦଣ୍ଡ ହୋଇଛି ଦିଲ୍ଲୀପ ରାୟଙ୍କ ସମେତ ଆଉ ଦୁଇ ଅଧିକାରୀଙ୍କୁ। ଶିବାନନ୍ଦ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସାଥିରେ ମଧ୍ୟ ରହିବେ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ରହିବେ। ସେ ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ମହାପାତ୍ର, ବଡ ଶୁଣାଣି ସ୍ୱତନ୍ତ୍ର ସିବିଆଇ କୋର୍ଟ ଦ୍ୱାରା, ତ ଏଇ ମାମଲାରେ ଖାସ କରି ଯୋଉ ଧାରା ଲାଗିଛି, ଯଦି ଆମେ ଦେଖିବା 120 ବି, 409 ଏବଂ 420 ଆଇପିସିର ଯୋଉ ଧାରା ଲାଗିଛି, ମାମଲା ରୁଜୁ ହୋଇଥିଲା ତାଙ୍କ ନାଁରେ, ତ ଏଇ ଆଧାରରେ ଯୋଉ ଦଣ୍ଡ ଶୁଣାଣି କରାଯାଇଛି, ତ ୟାଙ୍କ ପାଇଁ ଅପସନ କଣ ବର୍ତ୍ତମାନ? ଯଦି କୋଇଲା ଖଣି ଦୁର୍ନୀତିର କଣ ରହିଥିଲା ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ତାହେଲେ 1999ରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଅଭିଯୁକ୍ତ ଥିଲେ ଦିଲ୍ଲୀପ ରାୟ। ସେତେବେଳର ଏନଡିଏ ସରକାର, ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ଝାଡ଼ଖଣ୍ଡ ଗିରିଡିହରେ ଥିବା ବ୍ରହ୍ମଡିହ କୋଇଲା ଖଣିକୁ ବେଆଇନ ଭାବେ କେତେକ କମ୍ପାନୀକୁ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀପଙ୍କ ସହିତ ସେତେବେଳର ଦୁଇ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ ପ୍ରଦୀପ କୁମାର ବାନାର୍ଜୀଙ୍କ ନାଁରେ ମଧ୍ୟ 120 ବି, 409 ଏବଂ 420 ଆଇପିସିରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ସିବିଆଇ। ତେବେ ଅଭିଯୋଗ ଅନୁସାରେ 1998ରେ କ୍ୟାଷ୍ଟନ ଟେକ୍ନୋଲୋଜି ଏହି ଖଣିର ଖନନ ନେଇ ଆବେଦନ କରିଥିଲା। ଅନୁଧ୍ୟାନ କରିବାକୁ Coal India Central Mining Planning and Design Institute Limited ଦାୟିତ୍ୱ ନେଇଥିଲା। ସେହି ବର୍ଷ ଅଗଷ୍ଟରେ ଖଣିରେ ପ୍ରଚୁର ପାଣି ଜମି ରହିବା ସହିତ ଖନନ ଉପଯୋଗୀ ନୁହେଁ ବୋଲି ଦର୍ଶାଇଥିଲା। 23 ଏପ୍ରିଲ ଏବଂ 12 ମେ 1999ରେ ଦିଲ୍ଲୀପଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲା ବ୍ରହ୍ମଡିହ କୋଇଲା ଖଣିର ଫାଇଲ୍। ସେହିବର୍ଷ ମେ 13ରେ ଏହି ଫାଇଲ୍କୁ ପୁନଃ ଯାଞ୍ଚ କରିବାକୁ ପଠାଯାଇଥିଲା। ଏହି ଫାଇଲ୍ ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମଙ୍କ ପାଖରେ ପହଞ୍ଚିବା ପରେ ସେ ୟୁଟର୍ନ ମାରିଥିବା ସିବିଆଇ ଦର୍ଶାଇଛି। 1 ସେପ୍ଟେମ୍ବର 1999ରେ ଖଣି ନିଲାମ କରିବାକୁ ଅନୁମତି ମିଳିଥିଲା। 17 ଏପ୍ରିଲରେ 2017ରେ ଦିଲ୍ଲୀପଙ୍କ ନାଁରେ ଚାର୍ଜଫ୍ରେମ୍ କରିଥିଲା ସିବିଆଇ ଏବଂ ଏହି ମାମଲାର ଆଜି ରାୟ ଆସିଛି। 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଦିଲ୍ଲୀପ ରାୟଙ୍କ ସହିତ ଆଉ ଦୁଇ ଅଧିକାରୀ ରହିଛନ୍ତି।